ମୋବାଇଲ ଚୋରକୁ ଖୋଜିବା ପାଇଁ ଜଣେ ଯୁବକ ପହଞ୍ଚିଲେ ଗୁଣିଆ ପାଖରେ। ଆଉ ଗୁଣିଆ କଥାରେ ପଡ଼ି ଆଉ ଜଣେ ଯୁବକ ନିକଟରୁ ମୋବାଇଲ ଦାବି କଲେ। କଥା ଝଗଡ଼ା ପର୍ଯ୍ୟନ୍ତ ଗଲା। ଶେଷରେ ଯୁବକଙ୍କ ଘରେ ପଶି ତାଙ୍କୁ ଷ୍ଟାବିଂ କରାଗଲା। ଗୁରୁତର ଆହତ ଅବସ୍ଥାରେ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେପଟେ ଚନ୍ଦ୍ରଶେଖରପୁର ଥାନାରେ ଏନେ ଆହତଙ୍କର ପରିବାର ପକ୍ଷରୁ ଏତଲା ଦିଆଯାଇଛି, କିନ୍ତୁ ପୋଲିସ ସଂଗରୋଧରେ ଥିବାରୁ ତଦନ୍ତ ଆଗେଇ ପାରୁନାହିଁ, ଆଉ ଆକ୍ରମଣ ପାଖରେ ପହଞ୍ଚି ପାରୁନାହିଁ ପୋଲିସ।
ଅନ୍ଧବିଶ୍ୱାସର ଅନ୍ଧ ଗଳିରେ କେମିତି ଅଛି ରାଜଧାନୀ, ତାହା ଏହି ଘଟଣାକୁ ଦେଖିଲେ ସହଜରେ ଅନୁମାନ କରିହେବ। ଗୁଣିଆ କଥାରେ ପଡ଼ି ଜଣେ ଯୁବକଙ୍କୁ ମୋବାଇଲ ଚୋରି କରିଥିବା କାରଣରୁ ଭୁଜାଲିରେ ଭୁସି ଦିଆଯାଇଛି। ପୁରା ଘଟଣା କିଛି ଏହିପରି। ଚନ୍ଦ୍ରଶେଖରପୁର ଅରବିନ୍ଦ ବସ୍ତି ଅଞ୍ଚଳର ତାପସ କୁମାର ସାହୁଙ୍କ ମୋବାଇଲ ହଜିଯାଇଥିଲା। କୁଆଡ଼େ ଗଲା ମୋବାଇଲ ଜାଣିବା ପାଇଁ ପୋଲିସ ପାଖକୁ ନ ଯାଇ ତାପସ ପହଞ୍ଚିଥିଲେ ଗୁଣିଆଙ୍କ ପାଖରେ। ଗୁଣିଆ କହିଥିଲା ସେହି ବସ୍ତିର ରଞ୍ଜିତ ନାୟକ ମୋବାଇଲ ନେଇଛି। ବାସ୍ ଏତିକି ଶୁଣିବା ପରେ ତାପସ ସିଧା ରଞ୍ଜିତଙ୍କ ଘରେ ପହଞ୍ଚି ଝଗଡ଼ା କରିବା ସହିତ ଭୁଜାଲିରେ ଆକ୍ରମଣ କରିଥିଲା।
ଘଟଣା ଆକ୍ଚୁଆଲି ଗୋଟେ ସାମାନ୍ୟ ମୋବାଇଲ କେସ୍କୁ ନେଇକି ତ ଏତେ ଗୁଡ଼ା କାଣ୍ଡ ହେଇଛି। ତ ମୋବାଇଲଟା ସେ ଘର ପାଖରେ ସେ ଗୋଟେ ପିଲାର ମୋବାଇଲ ହଜିଥିଲା। ତ ସେ ମୋବାଇଲ ସେ ଆଜ୍ଞା ସେ ଥାନାର ପରାମର୍ଶ ନ ନେଇ ସେ ଗୁଣିଆର ପରାମର୍ଶ ସେ ପିଲା ନେଇ ସେ ଆଜ୍ଞା ଡାଇରେକ୍ଟ ମୋ ଭାଇକି ଡାଉଟ୍ କରି, ମୋ ମାଉସୀର ପୁଅ ଭାଇକି ଡାଉଟ୍ କରି, ସେ ଆଜ୍ଞା ତାର ଘର ଫ୍ୟାମିଲି ଆସି ମୋ ଭାଇ ୱିଥ୍ ମୋ ମାଉସୀ, ମୋ ତାର ବଡ଼ ପୁଅ ସମସ୍ତେ ଆଜ୍ଞା ସେମାନେ ଆସି ଛୁରୀ ତାକୁ ଆଟାକ୍ କରିଛନ୍ତି।
ଏପରି ଆକ୍ରମଣ କରିବା ପରେ ତାପସ ତା ପରିବାର ସହିତ ଫେରାର ହୋଇଯାଇଛି। ଏପଟେ ଆକ୍ରମଣର ଶିକାର ହୋଇଥିବା ରଞ୍ଜିତଙ୍କ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର୍ ହୋଇଛି। ଗୁରୁତର ଆହତ ରଞ୍ଜିତଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ଭୁବନେଶ୍ୱର, କଟକରେ ଯେତେ ବି ହସ୍ପିଟାଲ ଅଛି, ସମସ୍ତ ସବୁ ହସ୍ପିଟାଲ ଆମେ ବୁଲି ସାରିଲୁଣି। କୌଣସି ହସ୍ପିଟାଲ ଆମକୁ ଟ୍ରିଟମେଣ୍ଟ କରୁନାହାନ୍ତି, କେହି ବି ଆଜ୍ଞା ରଖୁନାହାନ୍ତି। ଯେହେତୁ ତାର କୋଭିଡ଼ କାରଣରୁ ତାକୁ କୌଣସି ମେଡ଼ିକାଲ କେହି ରଖୁନାହାନ୍ତି। ତ ଆମେ ଏଠି ବି ଆଜ୍ଞା କ୍ୟାପିଟାଲ ଆସିକି ପରଦିନ ଠାରୁ ପଡ଼ିଛୁ, ତ ଆମେ ଏଠି ଆମକୁ କେହି ଟ୍ରିଟମେଣ୍ଟ କରୁନାହାନ୍ତି।
ଚନ୍ଦ୍ରଶେଖରପୁର ଥାନାର ଅଧିକାଂଶ ପୋଲିସ ଅଧିକାରୀ କରୋନା ପାଇଁ ସଙ୍ଗରୋଧରେ ଥିବାରୁ ତଦନ୍ତ ଆଗେଇ ପାରୁନାହିଁ। ଆକ୍ରମଣକାରୀ ପାଖରେ ପହଞ୍ଚି ପାରିନି ପୋଲିସ। ଏପଟେ ରଞ୍ଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି ଆକ୍ରମଣ କରିବା ଘଟଣା ଏବେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।